ପ୍ରୀତିର ପ୍ରୟାସ 15ତମ ବାର୍ଷିକ ଉତ୍ସବ। ଓଡ଼ିଆ ସଂସ୍କୃତିର ଶାନ୍ତି ପ୍ରତି ସଦ୍ଭାବନା ସାରା ଜଗତକୁ ଆଲୋକ ଦେଖାଉ। ହିନ୍ଦୋଳ ଉପଖଣ୍ଡ ହାତୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମେଶ୍ୱର ଶୈବପୀଠରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଆଶୀର୍ବାଦ ଏବଂ ପ୍ରତିନିଧି ସମ୍ପାଦକ ଅଭୟ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତି ରସାତ୍ମକ ପତ୍ରିକା ପ୍ରୀତିର ପ୍ରୟାସର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସାହିତ୍ୟିକ ସୀତାରାମ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ନାଗରିକ ସଭାପତି ତଥା ଅବସରପ୍ରାପ୍ତ ବିଚାରପତି ଦୁର୍ଗାଚରଣ ମିଶ୍ର ମୁଖ୍ୟ ଅତିଥି, ଓଡ଼ିଶା ଏକାଡେମୀ ସଦସ୍ୟ ବାହାଦୁର ପାଟସାହାଣୀ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ସହକାରୀ ପ୍ରଫେସର ରବିନାରାୟଣ ପଣ୍ଡା, ଓଡ଼ିଶା ଏକାଡେମୀ ସଦସ୍ୟା ଅଧ୍ୟାପିକା ପୁଷ୍ପଲତା ରଥ, ସଦସ୍ୟ ସଂଗ୍ରାମ କେଶରୀ ପୃଷ୍ଟି ଓ ସଦସ୍ୟା ମିନତୀ ସାମଲ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ଅସ୍ମିତା ସହିତ ଓଡ଼ିଆ ସଂସ୍କୃତିର ଗାରିମା, ଭ୍ରାତୃଭାବ, ଶାନ୍ତି, ପ୍ରୀତି ଓ ସଦ୍ଭାବନା ଆଜି ସାରା ଜଗତକୁ ଆଲୋକର ପଥ ଦେଖାଉ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରୀତିର ପ୍ରୟାସର ଶ୍ରୀ ପଞ୍ଚମୀ ସଂସ୍କରଣର ନୂତନ ପୁସ୍ତକର ଲୋକାର୍ପଣ ହୋଇଥିଲା ଏବଂ କବୟିତ୍ରୀ ଅନିତା ପାଣିଙ୍କ ଦ୍ୱାରା ରଚିତ ଶ୍ରୀ ଗୋବିନ୍ଦ ଦାମୋଦର ସ୍ତୋତ୍ରମ ପୁସ୍ତକ ମଧ୍ୟ ବଣ୍ଟନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସାହିତ୍ୟ କ୍ଷେତ୍ରରେ ପ୍ରତିଭାମାନଙ୍କୁ ଅନୁଷ୍ଠାନ ପକ୍ଷରୁ କୌସ୍ତୁଭ, ପଞ୍ଚଜନ୍ୟ, ଭାଗୀରଥୀ, ଯୁବ ପ୍ରତିଭା, ଭାରତୀ ଓ ପ୍ରୀତିର ପ୍ରୟାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ବହୁ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ ଭକ୍ତି ସାରାତ୍ମକ କବିତା ପଠନ କରିଥିଲେ। ଶେଷରେ କବି ରତିକାନ୍ତ ଗଡ଼ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।